ବୁଦୁରା ଗ୍ରାମ ଠାକୁରାଣୀଙ୍କର ପର୍ବ ଓ ଜିଲ୍ଲାସ୍ତରୀୟ ବହୁ ନେତା ଯୋଗଦେଲେ। ଗଜପତି ଜିଲ୍ଲାର ବିଭିନ୍ନ ଗ୍ରାମରେ, ସହରରେ ଜ୍ୟେଷ୍ଠ ମାସରେ ବହୁ ସ୍ଥାନୀୟରେ ଓ ବାର୍ଷିକ ଯାତ୍ରା ଅନୁଷ୍ଠିତ ହେଉଛି। କାଶୀନଗର ସହରଠାରୁ 3 କିମି ଦୂରରେ ଥିବା ବୁଦୁରା ଗ୍ରାମ ସଦର ମହକୁମାଠାରେ ଗତ 2 ଦିନ ହେଲା ପର୍ବ ଆରମ୍ଭ ହୋଇଛି। ଏହି ପର୍ବ ଆସନ୍ତା 9 ଦିନ ବ୍ୟାପୀ ଚାଲିବ ବୋଲି ପରିଚାଳନା କମିଟିର ସଭାପତି ତଥା ସରପଞ୍ଚ ଶ୍ରୀ ସଞ୍ଜୟ ମିଶ୍ର କହିଛନ୍ତି। ବର୍ତ୍ତମାନ ଏହି ଗ୍ରାମରେ ବନ୍ଧୁବାନ୍ଧବ ଆସୁଛନ୍ତି। ଗାଁଟି ଆଲୋକ ସଜାରେ ଝଲସି ଉଠୁଛି। ଆଜି ଦ୍ୱିତୀୟ ଦିନରେ କାଶୀନଗର ବ୍ଲକର ବିଜେଡି ସଭାପତି ଅଖିଳ ପାତ୍ର ଓ ଯୁବନେତା ରୂପଶ୍ରୀ ପାଣିଗ୍ରାହୀ ଓ ରାଜ୍ୟ ବିଜେଡି ସମ୍ପାଦକ ପ୍ରଫେସର ମାରୁତୁ ପାଲ ଓ ବହୁ ନେତା ଗ୍ରାମରେ ପହଞ୍ଚି ମାଙ୍କ ଆଶୀର୍ବାଦ ନେଉଛନ୍ତି। ରାତ୍ରିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟମାନ ଅନୁଷ୍ଠିତ ହେଉଛି।
ଆପଣଙ୍କର ପରିଚୟଟା ଦିଅନ୍ତୁ ଆଜ୍ଞା।
ମୁଁ ବୁଦୁରା ସରପଞ୍ଚ ସଞ୍ଜୟ କୁମାର ମିଶ୍ର।
ଆଉ ଆମର ଯାତ୍ରା ଯେଉଁ ହେଉଛି, ଏଇଟା କ'ଣ, କେତେ ଦିନ ଚାଲିବ, କ'ଣ?
ଆମର ମା ପାର୍ବତୀ ମାଙ୍କର ଯାତ୍ରା, ଏଇଟା ଗୋଟେ ପ୍ରତ୍ୟକ୍ଷ ଦେବତା ଆମର। ଆମେ ପ୍ରତି 5 ବର୍ଷ କରୁ, ଗାଁ ସମସ୍ତେ ମିଶିକି ବହୁତ ଉତ୍ସବର ସହିତ ପାଳନ କରୁ ଆମେ। ଆଉ ସମସ୍ତେ ଉତ୍ସବର ସହିତ ଆମେ କରୁଛୁ, କରିବୁ, କରିକି ଦେଖାଉଛୁ ବି।
ଏଇଟା କେଉଁ ଉଦ୍ଦେଶ୍ୟରେ କରୁଛନ୍ତି? ଗାଁର
ଆମ ଗାଁ ଯେମିତି ଶାନ୍ତି ହେବ, ଆମର ଯେମିତି ଲୋକମାନେ ସବୁ ଶାନ୍ତି ଶୃଙ୍ଖଳା ରହିବେ। ମାଙ୍କ ପାଇଁ ଗୋଟେ ବିଶ୍ୱାସ ଅଛି ଲୋକଙ୍କର।
ପ୍ରତି 5 ବର୍ଷରେ ଥରେ ହେଉଛି?
ଆଉ ପ୍ରତି 5 ବର୍ଷ ଥରେ ହୁଏ।
ମୁଁ ଅଛି S Chiranjeevi, ward number 1 ex ward member। ଏ ଅଛି ପର୍ବ 5 ବର୍ଷ ଭିତରେ ହେଉଛି ଓ ସମସ୍ତେ ଖୁସି।
କ'ଣ ବିଶ୍ୱାସ ରଖିଛ ଏଇଟା?
ବିଶ୍ୱାସ ନା, ଆମ ଗାଁ ଠାକୁରାଣୀ ଯାତ୍ରା ବିଶ୍ୱାସ, ଆଉ କ'ଣ?
ଏଇଟା ପ୍ରତି 5 ବର୍ଷ ଥରେ ହେଉଛି?
ଆଉ 5 ବର୍ଷ ଭିତରେ।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।